ବିଜେପି ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟପାଳ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଓ ବିକ୍ଷୋଭ ପ୍ରଦର୍ଶନ। ଚାଷୀମାନଙ୍କ ୭ ଦଫା ଦାବି ନେଇ ଆଜି ମାଲକାନଗିରି ଶାଖା ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ବିଜୟ ବୈରାଗୀଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ମାଲକାନଗିରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ ସରକାରରେ ଚାଷ ଓ ଚାଷୀ ପାଇଁ କୌଣସି ଅଗ୍ରାଧିକାର ନାହିଁ କିମ୍ବା ପ୍ରାଥମିକତା ନାହିଁ, ଚାଷୀମାନଙ୍କ ଉନ୍ନତି କଲା ଭଳି କିମ୍ବା ସୁରକ୍ଷା ଦେଲା ଭଳି କୌଣସି ଯୋଜନା ନାହିଁ। ରାଜ୍ୟ ଯାକ ଚାଷୀ ଘୋର ଦୁଃଖ ଓ ନୈରାଶ୍ୟରେ ରହୁଛନ୍ତି। ସେମାନଙ୍କ ପାଇଁ ଏ ବିଜେଡି ରାଜ୍ୟ ସରକାର କିଛି କରୁନଥିବା ବେଳେ ମହାମହିମ ରାଜ୍ୟପାଳ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବା ସହ ଚାଷୀଙ୍କୁ ସୁବିଧା କରିବାକୁ ଦାବିପତ୍ରରେ ଅନୁରୋଧ କରିଛନ୍ତି। ଦାବି ଗୁଡ଼ିକ ହେଲା, ରାଜ୍ୟ ସାରା କୃଷି ଯନ୍ତ୍ରପାତି କିଣାରେ ଦିଆଯାଇଥିବା ରିହାତି କାରବାରର ଦୁର୍ନୀତିରେ ସିବିଆଇ ତଦନ୍ତ, ରାଜ୍ୟରେ ଧାନ କିଣାରେ ମଣ୍ଡିରେ ଦୁର୍ନୀତି, ରିହାତି ମୂଲ୍ୟ ସାରର ଦୁର୍ନୀତି, ଖରିଫ ଧାନ ଚାଷର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ରାଜ୍ୟ ସରକାର ବହନ କରିବା କହି ନ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇବା ପାଇଁ ସମସ୍ତ ଚାଷୀଙ୍କ ନାମ ରାଜ୍ୟ ସରକାର ଦେଇନଥିବାରୁ ଚାଷୀ ବଞ୍ଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ଅଗଷ୍ଟ 22 ଭିତରେ ସମସ୍ତ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଏହାକୁ ସେପ୍ଟେମ୍ବର 15କୁ ଘୁଞ୍ଚାଇ 2019ରୁ 2021 ମଧ୍ୟରେ ଅନେକ ଚାଷୀ ମରୁଡ଼ି ଯୋଗୁଁ ଫସଲ ବୀମା ପାଇପାରିନାହାନ୍ତି। କେତେ ଚାଷୀ ବକେୟା ବୀମା ଅର୍ଥ ପାଇନାହାନ୍ତି। ଏହିପରି ୭ ଦଫା ଦାବି ରଖି ଏକ ଲିଖିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ଓଡ଼ିଶା ସରକାରଙ୍କର ଚାଷୀ ଦୁର୍ନୀତି ବିପକ୍ଷରେ ଆମେ ଗୋଟେ ଲିଖିତ ଆକାରରେ ଜଣାଉଛୁ ଯେ ଚାଷୀମାନଙ୍କ ଯେଉଁ ମାଣ୍ଡି ଦୁର୍ନୀତି, ମାଣ୍ଡିରେ ପଞ୍ଜୀକରଣ ଆମର ତାରିଖ ଘୁଞ୍ଚେଇ ଦିଆଯାଉ। ତାପରେ ଆଉ ଗୋଟେ ଦ୍ୱିତୀୟରେ ଶୀତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲାଯାଉ, ଚାଷୀ ଯେଉଁଥିପାଇଁ ଉନ୍ନତି ହୋଇପାରିବେ। ତୃତୀୟରେ ଅଛି ଆମର ଯେଉଁ ଭାରତ ସରକାରଙ୍କଠୁ ଆସିଥିବା କୃଷି ଯନ୍ତ୍ରପାତି ଯେଉଁ କିଣାରେ ହେରଫେର ହେଇଛି, ବହୁତ ଚାଷୀ ଆକ୍ଚୁଆଲି ଲାଭ ପାଇପାରିନାହାନ୍ତି, ସେଗୁଡ଼ାକ ବାଟମାରଣା ହେଇଯାଇଛି, ତା ବିରୁଦ୍ଧରେ ବି ଆମେ ଲେଖି ଜଣେଇଛୁ। ଏତିକି ଆମର। Thank you.
23 ବର୍ଷ ଧରିକି ବିଜେଡି ସରକାର ଯେଉଁ ଶାସନ କରୁଛନ୍ତି, ଅପାରଗ ସରକାର, ସ୍ଥାଣୁ ସରକାର, ସମ୍ବେଦନହୀନ, କୃଷକମାନଙ୍କ ପ୍ରତି ଏମାନଙ୍କର କୌଣସି ପ୍ରକାରର ସହାନୁଭୂତି ନାହିଁ। ତ ଏହା ଚାଷୀ ମାରଣ ନୀତି, ଏମାନଙ୍କର ଚାଷୀ ବିରୋଧୀ ନୀତି। ଏଣୁ ଆମେ 7 ଦଫା ଦାବି ନେଇକି ସବ୍ କଲେକ୍ଟର ସାର୍ଙ୍କୁ ଭେଟିଛୁ। ଗୁଡ଼ାଏ ଦାବି ଅଛି, ଭାଇ କେତେ କହିଗଲେ। ଗୋଟିଏ ଦାବି ହେଲା ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ତାଲିକା ମାଗିଥିଲେ, ଯାହାଦ୍ୱାରା କି ଡାଇରେକ୍ଟଲି ସେଣ୍ଟରରୁ ପଇସା ଆସିବ, ସେ ଲିଷ୍ଟ ଆଜି ଯାଏଁ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି? ସେଇଟା ଆମର ଦାବି, ସେଇଟା ଦିଆଯାଉ। ୟା ପରେ ଫସଲ ବୀମା ଯୋଜନାରେ ମାନେ ଡିକ୍ଲେୟାର କରିଥିଲେ ଯେ ଆମେ ଯେଉଁ ଅଭିମୂଲ୍ୟ ରାଶିଟା ଛାଡ଼ିଦେବୁ, କୃଷକଙ୍କୁ ବାନ୍ଧି ଦେବାକୁ ପଡ଼ିବନି, ଡିକ୍ଲେୟାର କରିଦେଲେ। କିନ୍ତୁ ଏବେ ଚାଷୀଙ୍କୁ ଫସଲ ବୀମା ଯୋଜନାର ପଇସା ବାନ୍ଧିବାକୁ ପଡ଼ୁଛି। କାହିଁକି ବାନ୍ଧିବାକୁ ପଡ଼ୁଛି? ଓଡ଼ିଶା ସରକାରଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ଚାଷୀମାନଙ୍କର ଯେଉଁ ଅଭିମୂଲ୍ୟ ରାଶିଟା ସିଏ ପ୍ରଦାନ କରନ୍ତୁ। ତାପରେ ଯେଉଁ ସେଣ୍ଟରରୁ ଯେଉଁ ପଇସା ଆସୁଛି ସବସିଡି ଫର୍ଟିଲାଇଜର ପାଇଁ, ସାରର ଡାଇରେକ୍ଟଲି ଯେଉଁ ଆସୁଛି ପଇସାଟା ସବସିଡ଼ି, ଏଥିରେ ବି ହେରଫେର କରୁଛନ୍ତି। ତାର ଦାବି ରହିଲା ଯେ ଏଇଟା କୋଅପରେସନ୍ ଡିପାର୍ଟମେଣ୍ଟକୁ ନ ଦେଇକି ମାନେ ଡାଇରେକ୍ଟଲି ପ୍ରାଇଭେଟ୍ ରିଟେଲରଙ୍କୁ ଦେଇ ଦେଉଛନ୍ତି, ଯାହାଦ୍ୱାରା ସାରର ଦାମ ବଢ଼ି ଚାଲୁଛି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହାପରେ ଯେଉଁ କୃଷକ ଯନ୍ତ୍ରପାତି ରହିଲା, ୟାର ସବସିଡ଼ି, ଏଇଟାରେ ବି ବହୁତ ବଡ଼ ଦୁର୍ନୀତି ଅଛି। ଏହାର ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।